ଏଇଠୁ ଆମର ଯାତ୍ରା ଆରମ୍ଭ ହେଲା Rajahansa picnic ପାଇଁ। ଚିଲିକାରେ ଏହି ନୀଳ ନୀଳ ଜଳରାଶି ସହିତ କୁଳୁକୁଳୁ ଶବ୍ଦରେ ଆମେ ଆଗେଇ ଚାଲିଲୁ picnic କରିବା ପାଇଁ। ଆପଣମାନେ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚିଲିକାରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆପଣମାନେ ଦେଖିପାରିବେ ଚିଲିକାରେ ବି humps ଅଛି। ଯେମିତି ରାସ୍ତାରେ ଦୁର୍ଘଟଣା ନ ହେବା ପାଇଁ humps ଦିଆଯାଇଥାଏ, ସେମିତି ଚିଲିକାରେ ବି humps ଦିଆଯାଇଥାଏ। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଚିଲିକାରେ କେମିତି humps ଅଛି ଆପଣ ଦେଖିପାରିବେ। ଏଇଠି ଆପଣମାନେ ଦେଖନ୍ତୁ ଚିଲିକାରେ କେମିତି humps ଦିଆଯାଇଛି ଆଉ ଡଙ୍ଗାଟି କେମିତି humps ଦେଇକି ଯିବ। ଆପଣମାନେ ଏଠି ଦେଖନ୍ତୁ ଚିଲିକାରେ humps କେମିତି ଦିଆଯାଇଥାଏ।